ଆଧୁନିକତାର ସୀମା ଟପିଥିଲେ ମଧ୍ୟ ଆଜି ବି ଅନ୍ଧବିଶ୍ୱାସରେ ଉବୁଟୁବୁ ମଣିଷ। ଗାଁ ଗହଳିରେ ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସକୁ ନେଇ ଭଲ ବ୍ୟବସାୟ ଚଳାଇଛନ୍ତି ଗୁଣିଗାରେଡ଼ି କରୁଥିବା ଲୋକମାନେ। ଆଉ ଲୋକଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ମଜବୁତ କରି ମୋଟା ଅଙ୍କର ଟଙ୍କା ରୋଜଗାର କରିବା ନିଶାରେ କେତେବେଳେ ଭୂତ ପ୍ରେତ ତ ପୁଣି କେତେବେଳେ ଡାହାଣୀର କଥା କହି ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଅର୍ଥ ପିପାସୁ ଗୁଣିଆ। ସତ୍ୟତା ଥାଉ କି ନଥାଉ, ଗୁଣିଆ ପ୍ରରୋଚନାରେ ପଡ଼ି ଅନ୍ଧବିଶ୍ୱାସୀ ନିରୀହ ଲୋକଟି ଅନ୍ୟର ଜୀବନ ନେବାକୁ ପଛାଉ ନାହିଁ। ଯେଉଁଥିପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଡାହାଣୀ ସନ୍ଦେହରେ ହତ୍ୟା ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ପରୋକ୍ଷରେ ସରକାରୀ ବ୍ୟବସ୍ଥା ଦାୟୀ। ପୂର୍ବରୁ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଗାଁ ଗହଳି ପରିଦର୍ଶନରେ ଯାଇ ଲୋକଙ୍କ ସହିତ ମିଳାମିଶା କରି ସମ୍ପର୍କ ସୃଷ୍ଟି କରୁଥିଲେ। ମାତ୍ର ଏବେର ସରକାରୀ ବ୍ୟବସ୍ଥା କର୍ମଚାରୀମାନଙ୍କୁ ବାବୁ କରିଦେଇଛି। ଲୋକଙ୍କ ସହ ମିଳାମିଶା କରି ଅନ୍ଧବିଶ୍ୱାସରୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବା ବଦଳରେ ଲୋକଙ୍କ ସହ ମିଶିବାକୁ ଉଚିତ ନ ମଣି ଅଫିସ ଭିତରୁ ଆବଶ୍ୟକ ନ ପଡ଼ିଲେ ବାହାରକୁ ଆସୁନଥିବା ଦେଖିବାକୁ ମିଳୁଛି। ସେପରି ସରକାର ନୂଆ କାର୍ଯ୍ୟକ୍ରମରେ ଆମ ପୋଲିସ ସମିତି ଗଠନ କରି ପୋଲିସ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କରୁଥିଲେ ମଧ୍ୟ ସମିତିରେ ଉଚିତ ବ୍ୟକ୍ତିକୁ ସାମିଲ କରାଯିବା ବଦଳରେ ତୋଷାମଦିଆଙ୍କୁ ନେଇ କାମ ଚଳାଉଥିବା ଆଲୋଚନା ହେଉଛି। ଫଳରେ ସରକାରଙ୍କ ମହତ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେବା ବଦଳରେ ଫସର ଫାଟିଯାଉଛି। ଆଉ ଏହିଭଳି ନାରକୀୟ କାଣ୍ଡ ସାମ୍ନାକୁ ଆସିଛି, ଯାହା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ପୁଣି ଗୁରିଗାଡ଼ି ସନ୍ଦେହକୁ ନେଇ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହକୁ ନେଇ ଯୁବକଙ୍କ ଅତର୍କିତ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୃତ ବୃଦ୍ଧା ଗୌରୀ ଟୁଡୁ ଏବଂ ଗୁରୁତର ଆହତ ଦୁଇ ଜଣ ହେଲେ କୁନି ଟୁଡୁ ଓ କାଳିଚରଣ ଟୁଡୁ। ସୂଚନା ଅନୁସାରେ ମୋରଡ଼ା ଥାନା ଅଧୀନ ଜୁଆଳିଭଙ୍ଗା ପଞ୍ଚାୟତ କାଳିଆନାଳ ଗ୍ରାମର ଭାଦ ଟୁଡୁଙ୍କ ପୁଅ 38 ବର୍ଷୀୟ ଦୁର୍ଗାଚରଣ ଟୁଡୁ ଗୁଣିଗାରେଡ଼ି ସନ୍ଦେହକୁ ନେଇ ଆକ୍ରମଣ କରିଛନ୍ତି। ଗ୍ରାମର କାଳିଚରଣ ଟୁଡୁଙ୍କ 42 ବର୍ଷୀୟା ସ୍ତ୍ରୀ କୁନି ଟୁଡୁ, ବିପିନ ଟୁଡୁଙ୍କ ପୁଅ 47 ବର୍ଷୀୟ କାଳିଚରଣ ଟୁଡୁ ଏବଂ ସୁନ୍ଦର ଟୁଡୁଙ୍କ 70 ବର୍ଷୀୟା ସ୍ତ୍ରୀ ଗୌରୀ ଟୁଡୁ ଘରେ ବସିଥିବା ସମୟରେ ଅଭିଯୁକ୍ତ ଦୁର୍ଗା ଅତର୍କିତ ଭାବେ ଏକ ଫାର୍ସାରେ ତିନି ଜଣଙ୍କ ମୁଣ୍ଡକୁ ଏକ ପ୍ରହାର କରିଥିଲା। ଫଳରେ କୁନି, କାଳିଚରଣ ଏବଂ ଗୌରୀଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହେବାରୁ ସମସ୍ତେ ଗୁରୁତର ଆହତ ହେବା ସହିତ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ଗୁରୁତର ତିନି ଜଣଙ୍କୁ ପ୍ରଥମେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପିଆର୍ଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଆଣିଥିଲେ। ତେବେ ଗୌରୀ ଟୁଡୁଙ୍କ ମୃତ୍ୟୁ ହୋଇଥିବା ବେଳେ କୁନି ଟୁଡୁ ଏବଂ କାଳିଚରଣ ଟୁଡୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କିସ ହେଇଥିଲା ଘଟଣା? କାହିଁକି ମାରିଲା ତୁମକୁ?
ଘଟଣା କିଛି ନାହିଁ।
ଆଉ?
ଆମେ ତ ଜାଣିପାରିଲେନି। ଆମେ ଭାତ ଖାଇବା ବୋଲିକି ତରକାରୀ ପତ୍ର ହେଇସାରିଛି ଦେଇକି ଟାଙ୍ଗିଆ ଧରିକି ଆସିଲା, ଦେଇ ମୋ ବରକୁ ଆଗୁ ଛେଚିଲା। ଦେଇକି ମୁଁ କହୁଛି, ଦେଇକି ମୁଁ କହିନି କିସ ପାଇଁ ତାକୁ ମାରୁଛୁ, କିସ ପାଇଁ। ଦେଇକି ମୋତେ ତ ଗୁଡ଼ାଇ ଗୁଡ଼ାଇକି ମୋତେ ବି ଦେଲା ଆଉ।
ଆଗରୁ କିଛି ଶତ୍ରୁତା ଥିଲା କି?
ନା।
ଆଉ କୋଉଥିରେ ମାରିଲା ସେ ଆପଣଙ୍କୁ?
ମୁଁ ଜାଣିବି କେମିତି? ସେ ତ ପାୱାର ଥିଲା ନା ମଦ।
ନିଶାରେ ଥିଲା ସେ?
ଓ ଆସ୍ତେ।
ସେ ନିଶାରେ ଥିଲା?
କୁରାଢ଼ୀରେ।
କୁରାଢ଼ୀ, କୁରାଢ଼ୀ।
କୁରାଢ଼ୀରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।